ସର୍ବେକ୍ଷଣ 2021 ଉପଲକ୍ଷେ ସହର ପରିକ୍ରମା। ରାଜଗାଙ୍ଗପୁର ପୌର ପରିଷଦ ଦ୍ୱାରା ରାଜଗାଙ୍ଗପୁର ସହରରେ ସ୍ୱଚ୍ଛ ସର୍ବେକ୍ଷଣ 2021 ଉପଲକ୍ଷେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ସଦସ୍ୟ ଓ ସ୍ୱଚ୍ଛ ସାଥୀମାନେ ମିଶି ସହର ପରିକ୍ରମା କରିବା ସହିତ ସୁସ୍ଥ ସମାଜ ଗଠନ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହାଦ୍ୱାରା ସମସ୍ତ ଜନସାଧାରଣ ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିବେ। ସମସ୍ତେ ସ୍ୱଚ୍ଛ ରହିଲେ ପରିବେଶ ସୁସ୍ଥ ଓ ସୁନ୍ଦର ହୋଇଉଠିବ। ଜନସାଧାରଣଙ୍କ ଅବଗତି ନିମନ୍ତେ ଘରୁ ବାହାରୁଥିବା ଆବର୍ଜନାକୁ ଏକାଠି ନ କରି ଅଲଗା ଅଲଗା ଭାବରେ ବର୍ଜ୍ୟବସ୍ତୁ ସଂଗ୍ରହ କରୁଥିବା ଗାଡ଼ିରେ ପକାଇବା ପାଇଁ ପୌରପାଳିକା ତରଫରୁ ଜଣାଇ ଦିଆଯାଇଥିଲା। ଏହାଦ୍ୱାରା ଏହି ବର୍ଜ୍ୟବସ୍ତୁରୁ ବ୍ୟବହାର ଯୋଗ୍ୟ ଜିନିଷ ତିଆରି ହୋଇପାରିବ। ସେଥିପାଇଁ ଜନସାଧାରଣଙ୍କର ସଚେତନ ହେବା ନିତ୍ୟାନ୍ତ ଜରୁରୀ। ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୀୟୁଷ ଲୋହାରଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରା ପୌର ପରିଷଦ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି ସାଧାରଣ ଜନତାଙ୍କୁ ଏକ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ଗଢ଼ିବାର ବାର୍ତ୍ତା ଦିଆଯାଇଥିଲା। ଜନସଚେତନତାର ଅଭାବ ରହିଲେ ଏହିଭଳି କାର୍ଯ୍ୟକ୍ରମ ଯେତେ ହେଲେ ମଧ୍ୟ ସୁଫଳ ମିଳିବ ନାହିଁ। ତେଣୁ ସମସ୍ତେ ଏକ ମନ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ନିଶ୍ଚିତ ଭାବରେ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ସଫଳ ହୋଇଉଠିବ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଦୁର୍ନୀତି ଥମିବାର ନାଁ ନେଉନଥିବା ବେଳେ ଏବେ ହଜାର ନୁହେଁ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜିଏସଟି ଠକେଇ କରାଯାଇଥିବା ଘଟଣା ପଦାକୁ ଆସିଛି, ଯେଉଁଥିରେ ଶୋଷଣ ହେଉଛନ୍ତି ଗରିବ ମଧ୍ୟମ ଶ୍ରେଣୀର ଆମ ଜନତା। ଯେଉଁମାନେ ଇଂରାଜୀ ଲେଖି ପଢ଼ି ଜାଣିନାହାନ୍ତି, ତାଙ୍କ ନାଁରେ ଦସ୍ତଖତ କରାଯାଇ ଖୋଲାଯାଇଛି ମିଛ କମ୍ପାନୀ। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ଓ ଆୟକର ବିଭାଗ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି ଏବଂ ଏହି ଠକେଇର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମା ଓ ପୁଅକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ସେପଟେ ଅଭିଯୁକ୍ତ ମହିଳା ଗାୟତ୍ରୀ ଜୟସେବାଲ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପୁଅ ବୀରେନ୍ଦ୍ର ଜୟସେବାଲ ଏହି ଠକେଇର ସମ୍ପୃକ୍ତ ରହି ଲୋକଙ୍କୁ ଋଣ କରାଇଦେବା ନେଇ ପ୍ରଲୋଭିତ କରୁଥିବା ପୋଲିସ କହିଛି। ଅନ୍ୟପଟେ ଏ ପର୍ଯ୍ୟନ୍ତ ପାଞ୍ଚ ଭୂତ କମ୍ପାନୀ ନାଁରେ ପ୍ରାୟ 25 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି।
ଆମକୁ କିଛି ମାସ ହେଲା ଜଣେ ଲେଡ଼ିସ୍ ଲୋକ, ସେ ଆସିକରି, ଗାୟତ୍ରୀ ଜୟସୱାଲ ଯାହାଙ୍କ ନାମ, ସେ ଆସିକରି ଆମକୁ କାମ କରେଇଦେବେ ବୋଲି କହିକିରି, ଆମ ନାଁରେ ଲୋନ୍ କରେଇଦେବେ ବୋଲି କହିକିରି, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଭିନ୍ନ ପ୍ରକାର କାମ ଧାମ ସବୁ ଶିଖେଇକିରି ଆମକୁ ଶିଖେଇଲେ। ଫାଷ୍ଟ ଶିଖେଇ ସାରିଲା ପରେ ତାପରେ ଆପଣମାନଙ୍କ ନାଁରେ ଲୋନ୍ କରିଦେବୁ ବୋଲି କହି ସେ 5 ଲକ୍ଷ, 2 ଲକ୍ଷ ଏଇ ଭାବରେ ଲୋନ୍ କରିଦେବା ପାଇଁ କହି ଆମର ଡକୁମେଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଆଉ ଆମର ପଟ୍ଟା ଚାଷ ଜମିର, ଏଇସବୁ ଜିନିଷ ସିଏ ଆମଠୁ ନେଇକରି ଗଲେ। ଲୋନ୍ କରିଦେବା ନାଁରେ ଆମକୁ ଲୋନ୍ କରେଇ ବୋଲିକି ନେଇକରି ଆମକୁ ଗଲେ। ମଝିରେ ମଧ୍ୟ ସେ ତାଙ୍କୁ କଟକ ବି ନେଇକି ଯାଇଥିଲେ। ସେମାନେ ସେଠି ଭୁବନେଶ୍ୱର ବି ଯାଇଥିଲେ ତାଙ୍କ ସହିତ। ସେଠି ଲୋନ୍ କରିବା ବାହାନାରେ ଗଲା ପରେ ସେଇଠୁ ସେମାନେ ପରେ ସେଇଠୁ ଆସି ସେମାନେ ପଳେଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି, ଯେଉଁ 5-7 ଜଣ ଲୋକଙ୍କୁ ସେ ଲୋନ୍ କରିବା ପାଇଁ ଯେଉଁ ନେଇଥିଲେ, ସେମାନେ ସମସ୍ତ ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ନାଁରେ ଜିଏସଟିର ବହୁତ ଗୁଡ଼ାଏ ଟଙ୍କା ସବୁ ଆସିଛି। ଜିଏସଟି ତାଙ୍କ ନାଁରେ ସବୁ ତାଙ୍କର ଆକାଉଣ୍ଟ ଖୋଲିକିରି, କମ୍ପାନୀ ଖୋଲିକିରି, ସେମାନଙ୍କ ନାଁରେ ତାଙ୍କର ପାନ୍ କାର୍ଡ଼ ଓ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ୟୁଜ୍ କରିକିରି ସବୁ ଜିଏସଟି ଆସିଛି। କାହାର 1 କୋଟି ଟଙ୍କା ଅଛି, କାହାର 1.5 କୋଟି ଟଙ୍କା ଅଛି। ଏହିପରି ଭାବରେ କୋଟି କୋଟି ଟଙ୍କାର ଜିଏସଟିର ଫାଙ୍କିଛନ୍ତି ବୋଲି ଜିଏସଟି ଟିମ୍ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଓ ସେମାନଙ୍କୁ ଏଇ ବିଷୟରେ ସବୁ ପଚରା ଉଚରା କରିଥିଲେ। ସେଇଟାକୁ ଭୟଭୀତ ହେଇକି ସେମାନେ ଆସିକିରି ଥାନାରେ ଆମର ସେ ମୀନା ସାହୁ, ତାଙ୍କ ସହିତ ଆମର ଥିଲେ ରବୀନ୍ଦ୍ର ଭୋଇ, ନରେନ୍ଦ୍ର ସାହୁ, ମହେନ୍ଦ୍ର ସାହୁ, ଏହି ପ୍ରକାର ପ୍ରାୟ 8-9 ଜଣ ସେମାନେ ସବୁ ଥାନାରେ ଆସିକିରି ପହଞ୍ଚିଥିଲେ। ପହଞ୍ଚିଲା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ରିପୋର୍ଟ ଦେଲା ପରେ ତାକୁ କେସ୍ କରାଗଲା। ଆମର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଆମେ ସେମାନେ ଯାହାର ନାଁ କହୁଥିଲେ, ସେ ଯେଉଁ ଲେଡ଼ିସ୍ ଜଣେ ଯିଏ ଥିଲେ ଗାୟତ୍ରୀ ଜୟସ୍ୱାଲ, ତାଙ୍କୁ ଆମର ସେଇ କେସ୍ରେ ତାଙ୍କୁ ଅଣାହେଲା। ପଚରା ଉଚରା ସେମାନଙ୍କୁ ତାଙ୍କୁ କରାଗଲା। ଆମ ସହିତ ଜିଏସ୍‌ଟି ଟିମ୍ ମଧ୍ୟ ସେଇକୁ ଆମକୁ ସାହାଯ୍ୟ ବି କରିଥିଲେ। ସେମାନଙ୍କର କ'ଣ ସେ ଜିଏସ୍‌ଟିର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଜିନିଷ ଜିଏସ୍‌ଟି ଟିମ୍ ସହିତ ମିଶି ଆମର ପଚରା ଉଚରା କରାଗଲା। କରାଗଲା ପରେ ତାଙ୍କ ବିରୋଧରେ ଯେହେତୁ ସେ ଡକୁମେଣ୍ଟ ନେଇକରି ଚିଟିଂ କରିଛନ୍ତି, ତାଙ୍କୁ ଠକିଛନ୍ତି ଲୋକମାନଙ୍କୁ, ସେଇ ଇଏ କରିକିରି ଆମେ ଆଜି ସେ ଲେଡ଼ିସ୍ ଓ ତାଙ୍କ ପୁଅ ନାଁରେ ମଧ୍ୟ ବହୁତ ଗୋଟେ କମ୍ପାନୀ ତିଆରି ହେଇଛି। ପୁଅ ବି ତାଙ୍କୁ ନେଇକରି କଟକ ଯାଇଥିଲା। ତ ସେଇ ଇଏରେ ଆମେ ତାଙ୍କର ମା ଓ ପୁଅ ଗାୟତ୍ରୀ ଜୟସ୍ୱାଲ ଓ ବୀରେନ୍ଦ୍ର, ଗାୟତ୍ରୀ ଜୟସ୍ୱାଲ ଆଉ ବୀରେନ୍ଦ୍ର ଜୟସ୍ୱାଲଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କଠୁ ଖବର ପାଇଲା ପରେ ଆମେ ଅନ୍ୟ ଜଣ ଲୋକଙ୍କୁ ମଧ୍ୟ ପଚରା ଉଚରା ସବୁ ଡକାଯିବ। ସେମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଚାଲୁ ରହିଛି। ସେମାନେ କାହାକୁ ଡକୁମେଣ୍ଟ ନେଇକି ଦେଇଥିଲେ, ସେଇ ଡକୁମେଣ୍ଟ ତାପରେ କାହାକୁ ଯାଇଛି, ଏଇ ଜିନିଷ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନରେ ଏଇସବୁ ଜିନିଷ।
ତେବେ ଏହା ପଛରେ ବଡ଼ ଶକ୍ତିଶାଳୀ ମାଫିଆ ଓ ଅନ୍ୟ କେତେକ ପ୍ରଭାବଶାଳୀ ବ୍ୟକ୍ତି ଥିବା ସନ୍ଦେହ କରୁଛି ପୋଲିସ, ଯେଉଁଥିରେ ଏହି ରାକେଟ ବଲାଙ୍ଗୀର ସମେତ ଓଡ଼ିଶାର ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ଓ ଛତିଶଗଡ଼ ରାଜ୍ୟ ରାୟପୁର ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବାର ଜଣାପଡ଼ିଛି ଏବଂ ଏହି ଜିଏସ୍‌ଟି ଠକେଇ ରାଶି 50 କୋଟିରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରି କହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ ବିଭାଗ ଅଧିକାରୀଙ୍କ ବେନିୟମ କାର୍ଯ୍ୟକଳାପ, ଜାଣିଶୁଣି ଏସବୁ କାମ କରାଉଛନ୍ତି ବନ ବିଭାଗ ଅଧିକାରୀ। ପାନ ଗୁଟଖା ଖାଇବାରେ ବ୍ୟସ୍ତ ଜଙ୍ଗଲ ଅଧିକାରୀ। ପ୍ରତିକ୍ରିୟା ମାଗିଲେ କହୁଛନ୍ତି ମନରେଗା ଯୋଜନାରେ ଠିକ୍ କାମ ଚାଲିଛି, ମେସିନରେ କାମ ହେଉଛି ବୋଲି କିଏ କହିଲା? ମୁଁ କୌଣସି ଶିଶୁମାନଙ୍କୁ କାମରେ ଲଗେଇନି। ପୁଣି ଗଣମାଧ୍ୟମର କ୍ୟାମେରା ଆଗରେ କହୁଛନ୍ତି ଆପଣ ଦେଖିଥିବା ଏବଂ ଭିଜୁଆଲ ଉଠେଇଥିବା ସବୁ ମିଛ, ଲୋକମାନେ କରୁଥିବା ଅଭିଯୋଗ ତାହା ବି ମିଛ। ଏମିତି ପ୍ରତିକ୍ରିୟା ଦେଉଛନ୍ତି ଜଙ୍ଗଲ ଅଧିକାରୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗା ବନଖଣ୍ଡ ଅଧୀନ ଡଙ୍ଗରିଗୁଡ଼ା କୁହୁଡ଼ିରେ ହେଉଥିବା ଜଙ୍ଗଲ ପରିସୀମାରେ ହେଉଥିବା ମନରେଗା ଯୋଜନାର ସୀମା ସରହଦ କାର୍ଯ୍ୟର ମନମୁଖୀ କାର୍ଯ୍ୟକଳାପ। ସରକାର ବର୍ତ୍ତମାନ କରୋନା ଦାଉରୁ ରୋଜଗାର ହରାଇଥିବା ଗାଁର କୁଲି ମଜୁରିଆଙ୍କ ରୋଜଗାର ପାଇଁ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମ ଯୋଗାଇ ଦେଉଥିବା ବେଳେ ମାଲଗା କୁହୁଡ଼ି ରେଞ୍ଜର ବନାଧିକାରୀ ଶ୍ରମିକ ବଦଳରେ ନୀତି ନିୟମକୁ ବେଖାତିର କରି ମନ ଇଚ୍ଛା ଜେସିବି ମେସିନ୍ ଲଗାଇ ସରହଦ ନାଳ ଖୋଳାଇ ଉକ୍ତ ନାଳର ମାଟି ପଥର ବୋହି ସଜାଡ଼ି ହୁଡ଼ା କାମ କରିବାରେ ନିୟୋଜନ କରିଛନ୍ତି କଣ 13-14 ବର୍ଷ ବୟସର ସ୍କୁଲ ପଢା ପୁଅ ଝିଅଙ୍କୁ। ଯେଉଁମାନେ କାମ କରିବା କଥା ସେମାନଙ୍କୁ କାମ ମିଳୁନାହିଁ। ଏଠି ଦେଖିବାକୁ ମିଳିଛି ଓଲଟା। ତେବେ ସରକାର ମନରେଗା ଆକ୍ଟ 2005 ଅନୁଯାୟୀ ଗ୍ରାମାଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମରେ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଜବ୍ କାର୍ଡଧାରୀ ହିଁ କାମ କରିବାର ନିୟମ ରହିଥିଲେ ହେଁ ମାଲଗା ରେଞ୍ଜ ବନାଧିକାରୀ ମନମୁଖୀ ଜେସିବି ଓ ଛୋଟ ଛୋଟ କଣ ଶିଶୁମାନଙ୍କୁ ଲଗାଇ କାମ କରିବା କେତେଦୂର ଯଥାର୍ଥ? ତେବେ ଏଥିନେଇ ଝରିଗାଁ ବନାଞ୍ଚଳ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଥିବା ବେଳେ ରେଞ୍ଜର ସିଧାସଳଖ ମନା କରିଦେଇଥିଲେ। ତେବେ ମେସିନ୍ ଲଗାଇ ଜବ୍ କାର୍ଡରେ ବିଲ୍ କରି ଜବ୍ କାର୍ଡଧାରୀଙ୍କୁ କିଛି ଟଙ୍କା ଦେଇ ସଲା ସୁତୁରାରେ ସରକାରଙ୍କର ଉନ୍ନୟନ ପାଣ୍ଠିରୁ ବିଭାଗୀୟ ଅଧିକାରୀଙ୍କ ହରିଲୁଟ୍ କରିବା ଏହା ନିୟମତଃ କେତେ ଗ୍ରହଣୀୟ, ଏଥିନେଇ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପର କାରନାମା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କରିବେନି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଦିନ ଦ୍ୱିପହରରେ ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳିରୁ କାଳିକା ପ୍ରସାଦ ରାସ୍ତାରେ ଏକ ବାଇକ୍କୁ ପଛପଟେ ଧକ୍କା ଦେଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ବିରୁକୁଆଁ ଗ୍ରାମର ଯଦୁମଣି ମହାନ୍ତ ଓ ତାଙ୍କ ସାନ ଭାଇ ମଙ୍ଗୁଳୁ ମହାନ୍ତଙ୍କ ଅଭିଯୋଗ ଅନୁଯାୟୀ ଉଭୟ ରିମୋନି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 1,20,000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ରିମୋଳି କାଳିକା ପ୍ରସାଦ ରାସ୍ତାରେ ପଛପଟୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଉଭୟ ତଳେ ପଡ଼ିଯିବାରୁ ଧକ୍କା ଦେଇଥିବା ଆରୋହୀମାନେ ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଦୁଇ ଆହତ ଭାଇଙ୍କୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇ ଚିକିତ୍ସା କରାଯାଇଛି। Bureau report, Swastik news.